ଆରେ 24ରେ 1 ମିଶିଲେ ତହିଁ ହେବ 25। ଆପଣଙ୍କର ଗଣିତ ମତରେ ମୋର ମା ବୁଆ ମାନେ 22 ହେଇପାରେ, କିନ୍ତୁ ଆମର ଶରୀର ଜ୍ଞାନ ମତରେ ମା ବୁଆ ମାନେ 11 11 ମିଶିଲେ 22 24 ହେଇଯିବା ବୋଇଲେ। ସାକ୍ଷ୍ୟ, ଲକ୍ଷ୍ୟ, ପ୍ରତ୍ୟକ୍ଷ ହାତ ମାରି କରି କାଣା ଲେଖିଲେ ଆଜ୍ଞା?
କାଣା ଲେଖିଲେ?
ଦେଖୁন ମୋର ଆଡ଼କେ ଟିକେ। ଇ ନାସାନୁ ବାହାରୁଛି କେତେ? 12। ଇ ଗାରେ 12, ଇ ଗାରେ 12, ଦୁହି ଆଜ୍ଞା, ଦୁହି ଗାରେ 12 12 ମିଶେଇ ନେଲେ କେତେ ହେବା? 24 ହେଇଯିବା। 11 11 ମିଶିଲେ ବାବୁ ହେବ 24। ଆରେ 24ରେ 1 ମିଶିଲେ ତହିଁ ହେବ 25। ଆରେ ଯେନ୍ ଦିନ 25 ହେଇଯିବ ମୋର ମା ବୁଆ ମାନେ, ସେଦିନ ରାମ ନାମ ସତ୍ୟ ହେଇଯିବା। ରାମ ନାମ ସତ୍ୟ ହେବାର ଆଗରୁ ଆମେ କାଣା କର୍ମା? ସୁନ୍ଦର ଭାବରେ ଲେଖିଲେ ଆଜ୍ଞା। ଆରେ ଭକ୍ତି କରିବ ଶୁଦ୍ଧ ଚିତେ, ଜ୍ଞାନ ଲଭିବୁ ତୁ ସାକ୍ଷାତେ।
ଜ୍ଞାନ ଲଭିବୁ ତୁ ସାକ୍ଷାତେ।
ହରି ବୋଲ।
ଜ୍ଞାନ ଲଭିବୁ ତୁ ସାକ୍ଷାତେ।
ବୋଲେ ଭକ୍ତି ବୋଲେ କେତେ ପ୍ରକାର ଭକ୍ତି ଅଛି ମୋର ମା ବୁଆ ମାନେ? ଭକ୍ତି ତ ଭକ୍ତି ଆଜ୍ଞା, ତାର ଭିତରେ ଗୋଟେ ପ୍ରୀତି ଲେଖିନେଲେ। ଆରେ ଭକ୍ତିରେ ପ୍ରୀତି ନାହିଁ
ଯାର,
ଆରେ ସେ କାହୁଁ ଜାଣେ ମୋ ପୟର। ହେ ମୋର ମା ବାପା ମାନେ, ମନେ ରଖ, ଭକ୍ତି ତ ଭକ୍ତି ଲେଖିଲେ କବି, ତାର ଭିତରେ ପ୍ରୀତି ଗୋଟେ ଲକ୍ଷ୍ୟ ଲେଖିନେଲେ ଆଜ୍ଞା। ସେ ପ୍ରୀତି ବୋଲବାଟା କେନ୍ଟା?
କେନ୍ଟା?
ପ୍ରୀତି ବୋଲବାଟା ସ୍ନେହ ଆଏ ବୋଇଲେ, ପ୍ରୀତି ବୋଲବାଟା ଭାବ ଆଏ ବୋଇଲେ, ପ୍ରୀତି ବୋଲବାଟା ଶ୍ରଦ୍ଧା ଆଏ ବୋଇଲେ, ପ୍ରୀତି ବୋଲବାଟା ପ୍ରେମ ଆଏ ବୋଇଲେ। ତ ତେଣୁ କରି ଲେଖିଲେ ବାବୁ, ଆରେ ଭକ୍ତିର ପ୍ରୀତି ନାହିଁ ଯାର,
ଯାର,
ଆରେ ସେ କାହୁଁ ଜାଣେ ମୋ ପୟର। ବୋଲେ କେତେ ପ୍ରକାର ଭକ୍ତି ଅଛନ୍ତି ନ? ଆଜ୍ଞା, ଲୋକମାନେ ବାପା ମାନେ କହନ୍ତି ଅନେକ ପ୍ରକାର ଭକ୍ତି ଅଛନ୍। ଜଣେ ଧୁଆଁରେ ଖେଳିଲା ଗୋଟେ ଭକ୍ତି ହେ, ଆଉ ଜଣେ କୁବୁନା ଖେଳିଲା ଗୋଟେ ଭକ୍ତି ହେ, ଜଣେ ନୌକରି କଲା ଗୋଟେ ଭକ୍ତି ହେ, ଜଣେ ସାଧୁ ସଙ୍ଗ କଲା ଗୋଟେ ଭକ୍ତି ହେ, ଜଣେ ସତ୍ସଙ୍ଗ ହେଲା ଭକ୍ତି ହେ। ଅରିଜିନାଲ ଭକ୍ତି କେନ୍ଟା ବୋଲେ? ଆରେ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ, ଆରେ ଅର୍ଚନମ ବନ୍ଦନମ ଦାସ୍ୟ, ଆରେ ସାକ୍ଷ୍ୟ ଆତ୍ମନିବେଦନ। ହେ ମୋର ପିତାମାତା ବୃନ୍ଦ, ବିଚାର କରନ୍ତୁ, ସଂସାର ମଧ୍ୟରେ ନଅ ପ୍ରକାର ଭକ୍ତି ଅଛି ବୋଇଲେ। ଆର ପହେଲା ଭକ୍ତି କିଏ କରିଥିଲେ ଆଜ୍ଞା?
କିଏ କରିଥିଲେ?
ପରୀକ୍ଷିତ ମହାରାଜ ଶ୍ରବଣ କରି କରି ଜୀବନକୁ ଆଜ୍ଞା କଲ୍ୟାଣ କରିପାରିଥିଲେ। କାହିଁକି?
କାହିଁକି?
ଶ୍ରବଣ ହତେ ହରି ମିଲେ, ହରି ମିଲେ, ଅନ୍ତେ ବୈକୁଣ୍ଠ ପଦ ଚଲେ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଶ୍ରବଣ ହରି ମିଲେ, ଅନ୍ତେ ବୈକୁଣ୍ଠ ପଦ ଚଲେ।
ଅନ୍ତେ ବୈକୁଣ୍ଠ ପଦ ଚଲେ, ଅନ୍ତେ ବୈକୁଣ୍ଠ ପଦ ଚଲେ।
ଶ୍ରୀମଦ ଭାଗବତ ମହାପୁରାଣ ପ୍ରମାଣ କରୁଛନ୍ତି କଣ?
କଣ?
ଆଜ୍ଞା, ଶୁକଦେବ ମହାମୁନି ପରୀକ୍ଷିତ ରାଜାଙ୍କୁ ଆଜ୍ଞା ପ୍ରଶ୍ନର ଆନ୍ସର ଦେଉଛନ୍ତି କଣ?
କଣ?
ପରୀକ୍ଷିତ ପ୍ରଶ୍ନ ପଚରାଲେ, ହେ ଶୁକଦେବ ମହାମୁନି, ମୁଇଁ ମହା ଜଞ୍ଜାଳରେ ପଡ଼ିଯାଇଛେ, ମହା ଗଭୀର ତମରେ ପଡ଼ିଯାଇଛେ, ମୁଇଁ ଅନ୍ଧକାରମୟରେ ପଡ଼ିଯାଇଛେ ଗୁରୁଜୀ। ହେ ଗୁରୁ, ଆପଣ ମୋର ଜୀବନକେ ରକ୍ଷା କରୁନ୍ ଟିକେ ବୋଇଲେ। ଆର୍ ଯେତେବେଳେ ଆଜ୍ଞା ପ୍ରଶ୍ନ ପଚାରୁଛନ୍ତି ହସ୍ତିନା ଦଣ୍ଡଧର ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତ ମହାରାଜ, ତ ତେଣୁକରି ଶୁକଦେବ ମହାମୁନି ଆଜ୍ଞା ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକ ପ୍ରମାଣ କଲେ କଣ?
କଣ?
ଆରେ ନିଗମಂ କଳ୍ପରୋଲ ଗଳିତಂ ଫଳಂ ସୁଖମ କଦମୃତ ଦ୍ରବ ସଂଯୁତ, ଆରେ ପିବତଂ ଭାଗବତଂ ରସମାଲୟ ମୁହୁର୍ମୁହୁଃ ରହ ରସିକା, ଆରେ ଭୁବି ଭାବୁକା। ଦେଖନ୍ତୁ ଆଜ୍ଞା, ପ୍ରଥମ।
ଶ୍ଲୋକ ପ୍ରମାଣ କଲେ ଆଜ୍ଞା ଶୁକଦେବ ମହାମୁନି ପରୀକ୍ଷିତ ରାଜାଙ୍କୁ ଶ୍ରବଣ କରାଉଛନ୍ତି।
ଅଲେଖ।
ନିଗମಂ କଳ୍ପର ଗଳିତମ। ଆଜ୍ଞା, ଏ କଳ୍ପରୂପକ ବୃକ୍ଷ ଗୋଟିଏ ଅଛି ମୋର ମା ବୁଆ ମାନେ, ଯାହାର କେହି ଗମି ପାରନ୍ତି ନାହିଁ, ଗମନ କରିପାରି ନଥିବା ତାଙ୍କର ନାମ ହେଲା ନିଗମ ବୃକ୍ଷ।
ଆଚ୍ଛା। ଆଚ୍ଛା।
ତ ତେଣୁକରି ନିଗମ ବୃକ୍ଷ କେନ୍ତା ଦିଶି ଗୋ ଆଜ୍ଞା? ହଳଦିଆ ନୁହେଁ, ଲାଲ ଜର୍ଜର ନୁହେଁ, କଲିଆ ନୁହେଁ, ସେ ଆଜ୍ଞା କେନ୍ତା ଦିଶି? ଅଗ୍ନି ଯେ ସନେ ଥାଏ ଶୂନ୍ୟ, ଆହା ଥାଏ ଶୂନ୍ୟ, କୃଷ୍ଣ ଭାବେ
ଅନୁମାନେ, କୃଷ୍ଣ ଭାବେ ଅନୁମାନେ, କୃଷ୍ଣ ଭାବେ ଅନୁମାନେ, କୃଷ୍ଣ ଭାବେ ଅନୁମାନେ,
ଆରେ ଉଷ୍ଣ
ଭାବେ ଅନୁମାନେ।
ମୋର ମା ବୁଆ ମାନେ ଦେଖିବେ, ମୋର ମା ମାନେ ଯେତେବେଳେ ଆଜ୍ଞା ଚୁଲିରେ ରାନ୍ଧୁଥିସନ୍, ଆଜ୍ଞା ଅଙ୍ଘରା ଦେସନ୍ କି ନି?
ଆଚ୍ଛା, ଆଚ୍ଛା।
ଆଜ୍ଞା ଅଙ୍ଘରା କେ ଆଜ୍ଞା ଗୋଟେ ବାଡ଼ି ନ ଖାରି ନେବେ ମୋର ମା ବୁଆ ମାନେ, ଛୋଟ ଛୋଟ ବିନ୍ଦୁ ଉପରକେ ଉଠି ଆସି। ସେ ବିନ୍ଦୁର ନା କାଣା ବୋଲେ? ଶ୍ରୀମଦ ଭାଗବତ ଓଡ଼ିଆ କବି। ଆରେ ଅଗ୍ନି ଯେ ସନେ ଥାଏ ଶୂନ୍ୟ,
ଶୂନ୍ୟ,
ଆରେ ଉଷ୍ଣ ସ୍ୱଭାବେ
ଅନୁମାନେ,
ଆରେ ଆତ୍ମାର ରୂପ ଦୃଷ୍ଟି
ମାତ୍ରେ,
ଆହା, ଆରେ ତେବେ ତୁ ଦେଖିବୁ ସାକ୍ଷାତେ।
ଖ୍ୟାତେ।
ଆଗୋ ମୋର ଗେଲେ ମା ବୁଆ ମାନେ, ମନେ ରଖ, ଅଙ୍ଘରା ଗୋଟେ ଥିସି ନେଇ, ଆରେ ଅଙ୍ଘରାକେ ଯଦି ଛୋଟ ବାଡ଼ି ନ ଖାରି ନେମା ଗୋ, ଛୋଟ ଛୋଟ ବିନ୍ଦୁ ଉପରକେ ଉଠି ଆସି ବୋଲେ ସେ ଭଗବାନଙ୍କର ରୂପ ନା ବା ନିଗମ କଳ୍ପରୂପକ ବୃକ୍ଷର ଚିହ୍ନା କେନ୍ଟା?
କେନ୍ଟା?
ଧୋବ ଚର୍ଚରା ବୋଇଲେ। ତ ତେଣୁକରି କବି ଲେଖିଲେ, ନିଗମಂ କଳ୍ପର ଗଳିତଂ ଫଳମ ସୁଖ ମୁଖଦମୃତ ଦ୍ରବ ସଂଯୁତ। ବେଲେ ଆଜ୍ଞା ନିଗମ ବୋଲେ କାଣା ବୁଝମା?
ଆଚ୍ଛା।
ନିଗମର ଅର୍ଥ କେହି ଗମି ପାରନ୍ତି ନାହିଁ। ତ ତେଣୁକରି ଲେଖିଲେ ଭାଗବତ କଣ?
କଣ?
ଆଜ୍ଞା ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ ଶ୍ରୀମଦ ଭାଗବତ ପରୀକ୍ଷିତ ମହାରାଜାଙ୍କୁ ଶୁକଦେବ ମହାମୁନି ଏନ୍ସାର ଦଉଛନ୍, ଶ୍ରବଣ କରୁଛନ୍ ଜୀବନକେ କଲ୍ୟାଣ କରବାର ଲାଗି। ଦେଖୁନ୍ ଆଜ୍ଞା, ଆପଣମାନେ ଜଣେକେ ଯଦି ଦାନ ଟିକେ ଦେଇନେଲେ, ଜଣଙ୍କର ଜୀବନକେ ଉଦ୍ଧାର କରିନେଲେ, ଜଣଙ୍କର ଜୀବନକେ ଆନନ୍ଦ କରିନେଲେ, ମହାପୁଣ୍ୟ ଆଏ, ମହାଭାଗ୍ୟ ଆଏ। ଶୁକଦେବ ମହାମୁନି କାଣା କରୁଛନ୍?
କାଣା କରୁଛନ୍?
ଆରେ ସକଳ ବେଦ ହୋଇ ବୃକ୍ଷେ ଗୋବିନ୍ଦ, ଫଳ ଫଳିଲେ ଅନ୍ତରୀକ୍ଷେ ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଲୁଛି ମକରନ୍ଦ ହେ ଗୋବିନ୍ଦ।
ଲକ୍ଷ୍ୟ ରଖିବେ, ଧ୍ୟାନ ଦଉଥିବେ ମା ମାନେ, ସକଳ ବେଦ ହୋଇ ବୃକ୍ଷେ,
ବୃକ୍ଷେ,
ଆରେ ଫଳ ଫଳିଲେ ଅନ୍ତରୀକ୍ଷେ।
ରିଖେ।
ଯାହା ଏଥିରୁ ଜଣାଗଲା ଯେ କବି ଯେନ୍ ଲେଖିଲେ ଗୋଟେ ବେଦ ନେଇ ନ ବୋଇଲେ, ଏକ ବଚନ ନେଇ ଲଗେଇ କରି ବହୁ ବଚନ କାଁ କରି ଲଗାଲେ ମୋର ମା ବୁଆ ମାନେ?
ଆଚ୍ଛା। ଆଚ୍ଛା।
ସକଳ ବେଦ ହୋଇ ବୃକ୍ଷେ।
ଖେ।
ତାହେଲେ କେତେଟା ବେଦ ରହିଲା?
ଆଚ୍ଛା ଆଚ୍ଛା।
ଆଜ୍ଞା ଋକ, ସାମ, ଯଜୁ, ଅଥର୍ବ, ଧନୁର୍ବେଦ, ଶିଶୁର୍ବେଦ। ଆପଣମାନେ ଗୋଟେ ବେଦ, ସଂସାର ଗୋଟେ ବେଦ ଆଏ, ବହି ଗୋଟେ ବେଦ ଆଏ, ହାରମୋନିୟମ ଗୋଟେ ବେଦ ଆଏ, ତବଲା ଗୋଟେ ବେଦ ଆଏ, ସବୁ ସଂସାରେ ବେଦ ଆଏ।
ଆଚ୍ଛା।
ତେଣୁକରି ଲେଖିଲେ କବି, ଆରେ ସକଳ ବେଦ ହୋଇ ବୃକ୍ଷେ,
ଖେ,
ଆରେ ଫଳ ଫଳିଲେ ଅନ୍ତରୀକ୍ଷେ।
ରିଖେ।
ବେଲେ ବେଦ ରୂପକ ଗୋଟେ ବୃକ୍ଷ ଥିଲା ମୋର ମା ମାନେ।
ଆଚ୍ଛା।
ଆର୍ ଯେତେବେଳେ ବେଦ ରୂପକ ଗୋଟେ ବୃକ୍ଷ ଥିଲା, ହଜାର ହଜାର ଶାଖା ଥିଲା, ହଜାର ହଜାର ପତ୍ର ଥିଲା, ତାହେଲେ ଆଜ୍ଞା ହଜାର ହଜାର ଫୁଲ ଫୁଟିଥିଲା।
ଆଚ୍ଛା। ହଁ ହଁ।
ସକଳ ବେଦ ହୋଇ ବୃକ୍ଷେ।
ବୃକ୍ଷେ।